ନମସ୍କାର। ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ କି ପିଇଓର ଯେଉଁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି 2318ଟି ପୋଷ୍ଟ, ଯେଉଁଟାକି ଆପଣ ଜାଣିଛନ୍ତି ଭିଲେଜ୍ ଲେବୁଲ୍ ୱାର୍କର ଆମର VLW post ରହୁଛି। ସେଇ ପୋଷ୍ଟକୁ ନେଇକି ଆମେ କହୁଛେ ପଞ୍ଚାୟତ ଏଜୁକେଟିଭ୍ ଅଫିସରର ଯେଉଁ ରିକ୍ରୁଟମେଣ୍ଟ ଅଛି ତା ବହୁତ ଶୀଘ୍ର OSSSC conduct କରିବାକୁ ଯାଉଛି, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି Odisha Subordinate Staff Selection Commission ଏହାର ଯେଉଁ ନୋଟିଫିକେସନ୍ ଅଛି ଯଥାଶୀଘ୍ର ଏହାକୁ ବାହାର କରିବ, ଯେଉଁଟାକି ଅଲରେଡ଼ି ନୋଟିସ୍ ହେଇସାରିଛି। ତ ଦେଖନ୍ତୁ, ଏହାର ବହୁତ ଶୀଘ୍ର ଏଇ ଯେଉଁ ନୋଟିଫିକେସନ୍ଟି ରିଲିଜ୍ ହେବ ଆଉ ଆବେଦନ ତାରିଖ ମଧ୍ୟ ଆସିଯିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆପଣ ଆପଣଙ୍କ ପ୍ରିପାରେସନ୍କୁ ବହୁତ ଜୋର ଷ୍ଟାର୍ଟ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ପ୍ରିପାରେସନ୍ରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କିଛି ଡିସ୍କସନ୍ କରିବା ପାଇଁ ଚାହୁଁଛି। ଏଇ ଯେଉଁ ପଦବୀଟି ଆପଣଙ୍କର +2 ଲେବୁଲ୍ର ରହିବ, ଯେଉଁଥିରେ କି ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର୍ କ'ଣ ରହିବ କ'ଣ ନାହିଁ ସେ ବିଷୟରେ ଆମେ ପରେ ଡିସ୍କସନ୍ କରିବା ଯେବେ ଏହାର ନୋଟିଫିକେସନ୍ ଆସିଯିବ। ଏବେ ଆମେ ଏହାର ଫୁଲ୍ ଡିସ୍କସନ୍ କରିବା କି ଆମେ କ'ଣ ପଢ଼ିଲେ ଏଇ ଜବ୍ଟିକୁ ଆମେ ହାତେଇ ପାରିବା, ଯେଉଁଟାକି ଆମ ହାତ ପାହାନ୍ତାରେ ଜବ୍ଟିକୁ ଆମେ କେମିତି ହାତ ଛଡ଼ା ନ କରିବା। ତ ସେଥିପାଇଁ ଦେଖନ୍ତୁ, ଆଜି ଆପଣଙ୍କୁ ଟୋଟାଲି ଡିଟେଲ୍ସରେ ଜଣାଇବି କି କ'ଣ କ'ଣ ଏହାର ସିଲାବସ୍ ରହିବ, କ'ଣ କ'ଣ କେମିତି ଆପଣ ପ୍ରିପାରେସନ୍ କରିବେ। ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଏଜୁକେସନ୍ ଯେଉଁଟା ରହିବ ଏଇଟା ହାଇସ୍କୁଲ ଲେବୁଲ୍ର ରହିବ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ଆପଣ ୟା ପରେ 50 ମାର୍କ ରହିବ। ଫାଷ୍ଟ ଆପଣଙ୍କୁ ଦେଖାଉଛି, ଏଥିରେ ଦେଖନ୍ତୁ ଆପଣଙ୍କୁ ସବଜେକ୍ଟ ୱାଇଜ୍ ଇଂଲିଶ, ଓଡ଼ିଆ ଆଉ ଅବଜେକ୍ଟିଭ୍ ରିଜନିଂ ରହିବ, objective mathematics, objective general knowledge ଆଉ କମ୍ପ୍ୟୁଟର ନଲେଜ୍ ରହିବ। ଏଥିରେ ଆପଣ ଦେଖନ୍ତୁ, ଇଂଲିଶରେ ଆପଣ 40 ମାର୍କ ପାଇବେ, ଓଡ଼ିଆରେ 40 ମାର୍କ, ଆପଣଙ୍କର ଅବଜେକ୍ଟିଭ୍ ରିଜନିଂ ପାଇଁ 20 ମାର୍କ, ମ୍ୟାଥମେଟିକ୍ସ ପାଇଁ 40 ମାର୍କ, ଜେନେରାଲ ନଲେଜ୍ ଯେଉଁଟା ରହିଲା 40 ମାର୍କ, ଆଉ କମ୍ପ୍ୟୁଟର ସାଇନ୍ସରୁ ଆପଣ 20 ମାର୍କ ପାଇବେ। ଟୋଟାଲି ଆପଣଙ୍କର ଏଥିରେ 200 ମାର୍କର ଏକ୍ଜାମ୍, ଆଉ ପ୍ରାକ୍ଟିକାଲ୍ ଆପଣ ୟା ପରେ ଆପଣ 50 ମାର୍କର ଏକ୍ଜାମ୍ ଦେବେ ଗୋଟେ ଘଣ୍ଟାରେ, ଆଉ ଯେଉଁଟା ଆପଣଙ୍କର ରିଟେନ୍ ଟେଷ୍ଟ ରହିଲା ସେଇଟା 3 ଘଣ୍ଟାର ଏକ୍ଜାମ୍ ରହିବ। ଦେଖନ୍ତୁ, ୟା ପରେ ଆପଣଙ୍କୁ ଯେଉଁ ସ୍କିଲ୍ ଟେଷ୍ଟ ପାଇଁ ନେବ 10 ଟାଇମ୍ସର ଭ୍ୟାକେନ୍ସି ରହିବ, ଯେଉଁଟାକି ଆପଣଙ୍କର ଯଦି ଆସୁଛି ତାହେଲେ ଆପଣଙ୍କର ପାଖାପାଖି 23,100 ପିଲାଙ୍କୁ କ୍ୱାଲିଫାଏ କରାଇବ, ଯେଉଁଟାକି ଆପଣ ତାପରେ କମ୍ପ୍ୟୁଟର ଟେଷ୍ଟ ମଧ୍ୟ ଦେବେ। ଯେଉଁଟା କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର କେବଳ 15 ମାର୍କ ରଖିଲେ ଏଇଟା କ୍ୱାଲିଫାଏ ଆପଣ କରିପାରିବେ। ଏଥିରେ କୌଣସି ଆପଣଙ୍କର ମାର୍କ ଆଡ଼୍ ହେବନି, କେବଳ କ୍ୱାଲିଫାଏ ପାଇଁ ଆପଣଙ୍କୁ 15 ମାର୍କ ରଖିବାକୁ ପଡ଼ିବ। ଡିଟେଲ୍ସ ଦେଖି ନିଅନ୍ତୁ। ସିଲାବସ୍ ଯେଉଁ ଆପଣଙ୍କର ରହୁଛି ଏଇଟା ଇଂଲିଶରେ ଆପଣଙ୍କର ଯେଉଁଟା ରହିବ ଗ୍ରାମାର ଆଉ ଭୋକାବୁଲାରୀ ରହିବ, ଯେଉଁଟାକି ଆପଣଙ୍କ 10th ଲେବୁଲ୍ ଭିତରେ ରହିବ, କାହିଁକି ଯେହେତୁ ଆପଣ +2ର କ୍ୱାଲିଫିକେସନ୍ ରହୁଛି ତ ଆପଣ 10th ଲେବୁଲ୍ ଭିତରେ ହିଁ ରହିବ। ପ୍ଲସ୍ ଦେଖନ୍ତୁ, ଆପଣ ଓଡ଼ିଆରେ ଯେଉଁଟା ବି ସେଇ ଗ୍ରାମାର ହିଁ ରହିବ, ଆଉ ସେଣ୍ଟେନ୍ସକୁ ଆପଣ କିପରି ଭଲ ଭାବରେ ଜାଣିଛନ୍ତି ତା ବିଷୟରେ ହିଁ ଆପଣଙ୍କୁ ଏଠି କୋଶ୍ଚିନ୍ ଆସିବ। ମ୍ୟାଥମେଟିକ୍ସରେ ଦେଖନ୍ତୁ, ନ୍ୟୁମେରିକାଲ ଯେଉଁଟା ଆପଣଙ୍କ ନ୍ୟାଚୁରାଲ୍ ନମ୍ବର୍ସ ଅଛି, ଇଣ୍ଟିଗ୍ରେଟ୍ସ ଅଛି, ରେସନାଲ୍ ଆଉ real number addition, subtraction, multiplication, division, square root ଆଉ ଡେସିମାଲ୍ ଫ୍ରାକ୍ସନ୍, ଯେଉଁଟାକି ଜେନେରାଲ୍ ଇନ୍ ନଲେଜ୍ ଅଛି, ଯେଉଁଟା ମ୍ୟାଥମେଟିକ୍ସରେ ପୁରା ଜେନେରାଲ୍ ଅଛି, ଯେଉଁଟାକି ସମସ୍ତେ କରିପାରିବେ। ୟୁନିଟାରୀ ମେଥଡ଼ରେ ଆପଣ କ'ଣ ରହୁଛି, ଟାଇମ୍ ଡିଷ୍ଟାନ୍ସ ରହିବ, ଟାଇମ୍ ୱାର୍କ ରହିବ, ପରସେଣ୍ଟେଜ୍ ରହିବ, simple interest, compound interest, profit loss, ratio and proportion, ଯେଉଁଟାକି ଆପଣଙ୍କର ଜେନେରାଲ୍ ଇନ୍ ନେଚର୍ ରହିବ। ମାନେ ଆପଣ ୟା ଉପରେ ଆପଣଙ୍କର କୌଣସି ସ୍ପେସିଆଲ୍ ନ ପଡ଼ିଲେ ମଧ୍ୟ ଯଦି ଆପଣଙ୍କର କିଛି ମ୍ୟାଥମେଟିକାଲ୍ ନଲେଜ୍ ଭଲ ଥିବ ତାହେଲେ ଆପଣ ଆରାମସେ କ୍ୱାଲିଫାଏ କରିପାରିବେ। ଆଉ ଜେନେରାଲ୍ ନଲେଜରେ ଦେଖନ୍ତୁ, ଆପଣଙ୍କର ହ୍ୟୁମାନ୍ ବଡି ଉପରେ ରହୁଛି, ଯେମିତି elementary knowledge of human body, ମାନେ ଆପଣଙ୍କ ଜେନେରାଲ୍ ସାଇନ୍ସରେ, ଆଉ ଇମ୍ପୋର୍ଟାନ୍ସ ଅର୍ଗାନ୍ ଉପରେ, ଆଉ କମନ୍ ଯେଉଁ ଏପିଡେମିକ୍ ରହିଲା, ମାନେ ଆପଣଙ୍କର ଯେଉଁଟାକ ରୋଗର କଜ୍ ଡିଜିଜ୍ ରହୁଛି ସେଗୁଡ଼ାକ ଉପରେ, ଆଉ ଆପଣଙ୍କର ଏଇଟା ରହିଲା consist of food, balance diet, solar system, totally ଉପରେ ଆପଣଙ୍କର ଜେନେରାଲ୍ ସାଇନ୍ସ ରହୁଛି। ତାପରେ ଆପଣଙ୍କର ଏଲିମେଣ୍ଟାରୀ ଆଇଡ଼ିଆଜ ରହୁଛି, ହିଷ୍ଟ୍ରି ରହିବ। ହିଷ୍ଟ୍ରି ଆପଣଙ୍କର ଫ୍ରିଡ଼ମ୍ ମୁଭମେଣ୍ଟ ରହୁଛି, ଯେଉଁଟାକି ଇଣ୍ଡିଆନ୍ ହିଷ୍ଟ୍ରି ରହିବ ଆପଣଙ୍କର। ଏଥିରେ ଆପଣଙ୍କ ଆନ୍ସିଏଣ୍ଟ ଆଉ ମେଡାଭାଲ ପଢ଼ିବା ଦରକାର ନାହିଁ, ଏଥିରେ ଆପଣ ମଡ଼ର୍ଣ୍ଣ ହିଷ୍ଟ୍ରିକୁ କଭର୍ କଲେ ଆପଣଙ୍କର କାମ ଚଳିଯିବ। ଯେଉଁଟାକି ଦେଖନ୍ତୁ ଆପଣଙ୍କର ଜିଓଗ୍ରାଫିରେ ରହୁଛି regional geography of India and Odisha climate ଉପରେ ରହୁଛି, vegetation, minerals and power resource location and distribution, agriculture and industrial activity, ଯେଉଁଟାକି ଆପଣଙ୍କର ମିନିମାଲ୍ ଆପଣ ଦଶମ ପର୍ଯ୍ୟନ୍ତ ଯଦି କଭର୍ କରୁଛନ୍ତି ତାହେଲେ ଆପଣ ଜିଓଗ୍ରାଫିରେ ବେଷ୍ଟ କରିପାରିବେ। କରେଣ୍ଟ ଇଭେଣ୍ଟସ୍ ରହୁଛି, knowledge of important events and have happened in recent years, ଯେଉଁ ଏଇ ମାନେ ଆପଣଙ୍କର କରେଣ୍ଟ ଇୟର୍ରେ ଯାହା ଯାହା ସବୁ ଘଟଣା ଘଟିଯାଇଛି ତାପରେ ଆପଣଙ୍କର କୋଶ୍ଚିନ୍ ହିଁ ଆସିବ। କମ୍ପ୍ୟୁଟର ନଲେଜ ଦେଖନ୍ତୁ, MS Windows ଉପରେ ଆପଣଙ୍କର ଯେଉଁଟା MS Windows ରହିଲା, ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋଜ୍।
ଦେନ୍ ଆପଣଙ୍କର MS office ଉପରେ MS Word, MS PowerPoint, MS Excel ଏଗୁଡ଼ାକ ରହିବ। ଆଉ ତାପରେ ଆପଣଙ୍କର ଯେଉଁଟା ପ୍ରାକ୍ଟିକାଲ୍ ଟେଷ୍ଟ ରହୁଛି, MS Windows ଆଉ MS Office ଉପରେ ଆପଣ ଟୋଟାଲି ଉପରେ ପ୍ରାକ୍ଟିକାଲ୍ ରହିବ। ଦେଖନ୍ତୁ, ଏଇଟା ଆପଣଙ୍କୁ ଟୋଟାଲି ସିଲାବସ୍ ଥିଲା, ଯେଉଁଟାକି ଆପଣ କଭର୍ ଯଦି କରିଦେଉଛନ୍ତି, ତାହେଲେ ଆପଣଙ୍କୁ ପିଇଓର ଯାହା ବି ସିଲାବସ୍ ଅଛି ତାହା ଆପଣ ବହୁତ ଶୀଘ୍ର ମଧ୍ୟ କଭର୍ କରିପାରିବେ ଆଉ ଭଲ ସ୍କୋର୍ ମଧ୍ୟ କରିପାରିବେ। ଆଉ ଯେହେତୁ ଭଲ ସ୍କୋର୍ ଆପଣ କରିବେ, ଆପଣଙ୍କର ସିଲେକ୍ସନ୍ ମଧ୍ୟ ପକ୍କା ହେବ।